ଆଜି ଆମେ ମାଛର ତେଲ ଝାଲ ବନେଇବା। ସେଥିପାଇଁ ପ୍ରଥମେ ମାଛ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଦହି କିଛି, ଅଳ୍ପ ସୋରିଷ ତେଲ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଅଧଘଣ୍ଟେ ରଖିବା। ଏ ମାଛକୁ ଭଲ ଭାବରେ ଗୋଳେଇ ଦେଲି। ୟାକୁ ଅଧଘଣ୍ଟେ ପାଇଁ ଘୋଡ଼େଇ ରଖିଦେବା। ମ୍ୟାରିନେଟ୍ ହେଇଗଲା ପରେ ୟାକୁ ରୋଷେଇ କରିବା। ମାଛ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲାଣି, ୟାକୁ ଆମେ ରୋଷେଇ କରିବା। ଏବେ କଡ଼େଇ ବସେଇଛୁ, ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ପିଆଜ କଟା ପକାଇବା। 2ଟା ପିଆଜକୁ ମୁଁ କାଟିକି ରଖିଛି। ଆଉ ଛୋଟ ଛୋଟ 4ଟା କଞ୍ଚା ଲଙ୍କା ପକାଇବା। ଅଳ୍ପ ଟିକେ ଭାଜିବା। ଏହାକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଖାଲି ଭାଜିବା। ସେଥିରେ ବର୍ତ୍ତମାନ ମୁଁ ସୋରିଷ, ରସୁଣ, ପିଆଜ ପେଷ୍ଟ ରଖିଛି, ତାକୁ ପକାଇଲି। ଗୋଟେ ଚାମଚ ଆଉ ହାଫ୍ ଚାମଚ। କଲର୍ ପାଇଁ ଟିକେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଆଉ ଟିକେ କରି ପାଉଡ଼ର, ଏଇଟା କିଚେନ୍ କିଙ୍ଗର କରି ପାଉଡ଼ରଟା। ଆମେ ଭଲ ଭାବରେ ଗୋଳେଇ ଦେବା। ସୋରିଷ ବାଟଣ ତାକୁ ବେଶୀ କଷିବାନି, ଅଳ୍ପ ଟିକେ କଷିବା, ବେଶୀ ନୁହେଁ। 2-3 ଥର ଓଲଟେଇ ଦେଇ ଏବେ ଆମେ ଏଥିରେ ମାଛ ସବୁ ପକାଇବା। ଆଉ ଏଇଥିରେ ଯେଉଁ ଲାଗିଛି ମସଲା, ତାକୁ ମଧ୍ୟ ପୋଛି ଏଥିରେ ପକାଇଦେବା। ବର୍ତ୍ତମାନ ଏଇଥିରେ ଟିକେ ପାଣି ଦେଇ ୟାକୁ ଧୋଇ ମଧ୍ୟ ଅଳ୍ପ ପାଣି ଦେଇଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ମାଛ ତରକାରୀ ବହୁତ ଶୀଘ୍ର ଆଉ ସହଜ ଉପାୟରେ ହେଇପାରିବ। ଅଳ୍ପ ତେଲ ମସଲା ବି ଦରକାର। ମାଛ ଗୁଡ଼ାକୁ ସବୁ ଭଲ ଭାବରେ ମସଲାରେ ଗୋଳେଇ ଦେବା। ପରେ ୟାକୁ ଗୋଳେଇ ସାରିଲା ପରେ ଅଳ୍ପ ସମୟ ପାଇଁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ 5 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଲଗେଇଦେବା। ଏ ବହୁତ କମ୍ ସମୟରେ ହେଇଯିବ। 5 ମିନିଟ୍ ପରେ ଆଉ ଥରେ ଓଲଟେଇ ଦେବା, ଆଉ ଥରେ ତାପରେ ଆଉ 5 ମିନିଟ୍ ଦେଲେ ହେଇଯିବ। ବର୍ତ୍ତମାନ ଏଟା ଖୋଲିକି ଦେଖିବା କେତେ ହେଲାଣି। ଆସ୍ତେ ଆସ୍ତେ କରିକି କଞ୍ଚା ମାଛ ଭାଙ୍ଗିଯିବ, ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ଓଲଟେଇ ଦେବା। ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି। ଆକୁ ଗ୍ୟାସକୁ ସିମ୍ କରିଦେଇ 5 ମିନିଟ୍ ଆଉ ଥରେ ଘୋଡ଼େଇକି ବସେଇଦେବା। ତରକାରୀ ହେଲାଣି କି ଦେଖିବା, କଭର ଖୋଲିବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ହେଇଗଲାଣି। ଆପଣ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ରଖିବେ। ଯଦି ଆଉ ଶୁଖେଇବା ପାଇଁ ଚାହିଁବେ, ଆଉ ଟିକେ ଗ୍ୟାସ୍ ଜୋର କରି ଗ୍ରେଭି ମାରିପାରିବେ, କମେଇଦେବେ ଗ୍ରେଭିକୁ। ଆମର ଏତିକି ଗ୍ରେଭି ଦରକାର। ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ତାପରେ ଅଳ୍ପ ସୋରିଷ ତେଲ ପକାଇବା। କଞ୍ଚା ସୋରିଷ ତେଲ ପକାଇଲେ ଭଲ ବାସ୍ନା ହୁଏ। ଅଳ୍ପ ସୋରିଷ ତେଲ ପକାଇ, ଗୋଟେ ଚାମଚ ସୋରିଷ ତେଲ ପକାଇବା। ପକାଇ ୟାକୁ ଅଳ୍ପ ସମୟ ପାଇଁ ଘୋଡ଼ଣୀ ଲଗାଇଦେବା। ବର୍ତ୍ତମାନ ୟାକୁ ଗୋଟେ ପାତ୍ର କାଢ଼ିବା। ବର୍ତ୍ତମାନ ଏହା ଖାଇବା ପାଇଁ ପ୍ରସ୍ତୁତ। ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।